ସମ୍ବଲପୁରସ୍ଥିତ ବୁଢ଼ାରାଜା ରୋଡର ଏକ ସୁସଜ୍ଜିତ ପରିବେଶ ମଧ୍ୟରେ ଏକ ମ୍ୟାକ୍ସ ସପିଂ ମଲ୍ ଉଦ୍ଘାଟିତ ହୋଇଛି। ଏହି ମଲ୍ର ଉଦ୍ଘାଟନୀ ଉତ୍ସବରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ଉର୍ବଶୀ ରାଉଟେଲା ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅଭିନେତ୍ରୀ ରାଉଟେଲାଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତାଙ୍କର ସପିଂ ମଲ୍ ଆଗମନ ହେବା ପରେ ମଲ୍ ସମ୍ମୁଖରେ ନାହିଁ ନଥିବା ଭିଡ଼ ଲାଗି ରହିଥିବାରୁ ଟ୍ରାଫିକ୍ ଜାମ୍ ରହିଥିଲା। ଏଥିଯୋଗୁଁ ସେଠାରେ ପୋଲିସ ଫୋର୍ସ ମୁତୟନ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ।
महात्मा गांधी जी थे, जो उन्होंने हमारे देश के लिए किया है और हम हमेशा अपनी यादों में रखें और जो गांधी जयंती का एक पर्व है, उसको अच्छे से मनाएं। इम्प्रूवमेंट होती रहनी चाहिए और जो इंडिया है, डेवलपिंग नेशन है, जो भी प्रोग्रेस हो रही है तो देखकर काफ़ी अच्छा लगता है। एंड देखना ना भूलें, मेरी जो अपकमिंग फिल्म है पागलपंती, 22 सितंबर को रिलीज होने जा रही है along with John Abraham and Anil Kapoor, directed by Anees Bazmee. So that is my upcoming project. And apart from that, बिजली की तार अभी रिलीज हुआ है, तो आप वो देखना ना भूलें।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା କଲ୍ୟାଣ ମଣ୍ଡପରେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ଉପଲକ୍ଷେ କଲ୍ୟାଣ ମଣ୍ଡପରେ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟର ଡାକ୍ତର ଏସ୍.କେ. ପାଣ୍ଡେ, ଫାର୍ମାସିଷ୍ଟ ଅଶ୍ୱିନୀ କୁମାର ନାୟକ ଏବଂ ବରିଷ୍ଠ ସିଷ୍ଟର ସତ୍ୟବତୀ ଜୟପୁରିଆ ଉପସ୍ଥିତ ରହି ସମସ୍ତ ବରିଷ୍ଠ ନାଗରିକମାନଙ୍କର ଶାନ୍ତି ଶୃଙ୍ଖଳାର ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୀରମିତ୍ରପୁର ପୌର ପରିଷଦର ବିଏସ୍ଏସ୍ ଓ ଅନ୍ତର୍ୟାମୀ ବେହେରା ଏବଂ ଜୟଲାଲ ହରିପାଲଙ୍କ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଆନ୍ତରିକତା ସହିତ ସହଯୋଗ କରିଥିଲେ। କଲ୍ୟାଣ ମଣ୍ଡପରେ ଏହି ଆୟୋଜିତ କାର୍ଯ୍ୟକ୍ରମ ପୂର୍ବରୁ ବରିଷ୍ଠ ନାଗରିକ ଏବଂ ସ୍ଥାନୀୟ ଅଧିବାସୀ ମିଶି ଏକ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ପରିଶେଷରେ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସରକାରୀ ଚିକିତ୍ସାଳୟ ତରଫରୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ବୀରମିତ୍ରପୁରରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ଏଠି ଆଜି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ମ୍ୟୁନିସିପାଲିଟି ତରଫରୁ ଆମକୁ ଡକା ହେଇଥିଲା। ତ ଆମେ ଆସି ସହର ପରିକ୍ରମା କରିଥିଲୁ। ତା ସଙ୍ଗେ ସଙ୍ଗେ ଏଠି ସ୍ୱାସ୍ଥ୍ୟ ଶିବିର ବ୍ୟବସ୍ଥା କରାଯାଇଛି।
ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବ୍ଲଡ଼ ପ୍ରେସର ଯେମିତି ହେଲା, ଡାଇବେଟିସ୍ ହେଲା, ସୁଗର ହେଲା, ସର୍ଦ୍ଦି ଖାସି ଥଣ୍ଡା ଜ୍ୱର, ଆଣ୍ଠୁ ବ୍ୟଥା ହେଲା, ଲୋ ବ୍ୟାକ୍ ପେନ୍ ହେଲା କି ପେଟ ବ୍ୟଥା ହେଲା, ଯାହା ହେଲା, ଏସବୁ ବିଷୟରେ।
वरिष्ठ नागरिक दिवस नगर पालिका की तरफ से मनाया जा रहा है, जिसमें हजारों वरिष्ठ नागरिक हम लोग नगर भ्रमण किए। उसके उपरांत यहाँ स्वास्थ्य शिविर लगाया गया है।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନରେ ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଯାଇଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସର୍ବପ୍ରଥମେ ସ୍ଥାନୀୟ କାଳୀବଜାର ସ୍ଥିତ ବାଜିରାଉତଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଅବସରରେ ଭୁବନ ସହର ପଦଯାତ୍ରା କରି ଗାନ୍ଧୀଙ୍କ ସ୍ୱଦେଶ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ, ଜଳ ସଂରକ୍ଷଣ, ନିଶା ନିବାରଣ ଉପରେ ଲୋକଙ୍କୁ ବୁଝାଇବା ସହ ପ୍ରଚାରପତ୍ର ବାଣ୍ଟି ସଚେତନ କରାଇଥିଲେ। ପରେ ବାଜିରାଉତ ବ୍ରିଜ ନିକଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ଯାତ୍ରାର ସମାପନ ହୋଇଥିଲା। ଏହି ସଂକଳ୍ପ ଯାତ୍ରାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଉପସ୍ଥିତ ଥିଲେ। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ମହାନ ଜନନାୟକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ କଟକ ଗାନ୍ଧୀପଲ୍ଲୀ ଗାନ୍ଧୀ ଆଶ୍ରମଠାରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବିଜୁ ଜନତା ଦଳର ବହୁ କର୍ମୀ ସାମିଲ ହୋଇଥିଲେ। କଟକ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ପ୍ରତାପ ପୋଖରୀ, ମହାନଦୀ ବିହାର ଓ ନୂଆ ବଜାର ଅଞ୍ଚଳରେ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ 5D କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଦଳର ସାଂଗଠନିକ ସ୍ଥିତିକୁ କିପରି ଆହୁରି ମଜବୁତ କରାଯିବ ବୋଲି କହିଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଗାନ୍ଧୀ ଆଶ୍ରମଠୁ ଆରମ୍ଭ ହୋଇସାରିଛି ପଦଯାତ୍ରା। ୟା ଦେହରେ ଆମର ମୂଳ ଲକ୍ଷ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର 5T ର ଯେଉଁ ମନ୍ତ୍ର ଅଭିଯାନ ରହିଛି, team work, transparency, time, technology with transformation, ଏଇସବୁ ବିଷୟରେ ଆମେ ପଦଯାତ୍ରାରେ ସମସ୍ତ ଲୋକମାନଙ୍କ ସାଙ୍ଗରେ 5T ମନ୍ତ୍ର ବିଷୟରେ ଆଲୋଚନା କରାଯିବ।
ଭାଇଚାରାର ସହର କଟକରେ 12 ମାସରେ 13 ପର୍ବ, ଦାଣ୍ଡିଆ ନୃତ୍ୟ ଅନ୍ୟତମ। କଟକ ଲାୟନ୍ସ କ୍ଲବ ପରିସରରେ ଗତକାଲି ଧୁମଧାମ ସହିତ ଶେଷ ହୋଇଛି ମାରୁଆଡ଼ିମାନଙ୍କ ଦାଣ୍ଡିଆ ନୃତ୍ୟ। ସବୁ ମାରୁଆଡ଼ିମାନେ ଏକତ୍ରିତ ହୋଇ ନାଚ ଗୀତ ସହିତ ଝୁମିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ସେମାନଙ୍କ ଝିଅମାନଙ୍କୁ ବଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଉଥିବା ବେଳେ କଟକର ପରିବେଶକୁ ସୁନ୍ଦର ରଖିବା ପାଇଁ ପଲିଥିନ୍ ବର୍ଜନ ଉପରେ ଜନସାଧାରଣମାନଙ୍କୁ ସଚେତନ କରାଇବା ପାଇଁ ଦୁଇଟି ମେସେଜ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 40 ଗୋଟି ଷ୍ଟଲ୍ ଲାଗିଥିବା ବେଳେ ପୂଜା ସେରେମନି କଟକର ଝିଅ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଚ ଗୀତରେ ସାମିଲ ହୋଇଥିବା ଦାଣ୍ଡିଆ ଗ୍ରୁପର ସମସ୍ତ ସଦସ୍ୟ ଖୁସି ହୋଇଥିବାର କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆମର ଦାଣ୍ଡିଆରେ ଯେହେତୁ ଏବେ ଦେବୀର ନବରାତ୍ର ଚାଲିଛି, ଆମେ ସମସ୍ତେ ଜାଣିଛୁ। ଆଉ ନବରାତ୍ରର ଦାଣ୍ଡିଆ ଧୁମ୍ ଦେବୀ ମାଆଙ୍କ ପାଇଁ ହେଉଛି ସବୁଆଡ଼େ, ସେଇଟା ବହୁତ ଖୁସିପୂର୍ବ କରୁଛୁ। ଆଉ ଆଜି ଆମେ ଦୁଇଟା ମେସେଜ ଦେଇଛୁ, ଗୋଟେ ଝିଅ ବଚାଅ, ସେଭ୍ ଫିମେଲ୍ ଫିଟସ୍, ଆଉ ଆମର କ୍ଲିନ୍ କଟକ ନିଟ୍ କଟକ ପାଇଁ ଆମେ ପଲିଥିନ୍ ଆଜି ବନ୍ଦ କରିଛୁ। ଆପଣ ଏଇଠି ଦେଖିବେ, ଆମର 40ଟା ଷ୍ଟଲ୍ ଲାଗିଛି, କେହି ବି ପଲିଥିନ୍ ୟୁଜ୍ କରୁନାହାନ୍ତି।
एंजॉय तो बहुत करते हैं, लाइक हर दिन 9 दिन 9 न्यू ड्रेसेस पहन के हम लोग सब, हमारा ग्रुप, हम लोग गरबा खेलते हैं, माँ अम्बे की आरती करते हैं और गरबा खेलते हैं फुल मज़े से, प्रॉपर चनिया चोली पहन के हम लोग करते हैं।
ଏଇଟା ତ ମୋ ପାଇଁ ଫର୍ଷ୍ଟ ଟାଇମ୍, କାହିଁକିନା ମୁଁ ଏମିତି ଏଇ ଏନଭାୟରମେଣ୍ଟରେ କେବେ ଆସିନି, ତ ସେଥିପାଇଁ ବହୁତ ଭଲ ଲାଗୁଛି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ସ୍ଥିତ ବଗେଇପଦର ଗ୍ରାମଠାରେ ମା ଓ ଶିଶୁ ସମ୍ପର୍କିତ ଆଲୋଚନା ଚକ୍ର ମା ହଟ୍ ଅନୁଷ୍ଠାନର ସମ୍ପୂର୍ଣ୍ଣ ବାର୍ତ୍ତା ପ୍ରକଳ୍ପ ତରଫରୁ ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରକୁ ୟୁନିସେଫ୍ ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ପକ୍ଷରୁ ସହାୟତା ଦିଆଯାଇଥିଲା। ଏହି ଆଲୋଚନା ଚକ୍ର ଜିଲ୍ଲା ୟୁନିସେଫ୍ ଅଫିସ ଲୁଇସ୍ ଆକ୍ୟୁନୋ, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଅଶୋକ ଦେଓରାରୀ, AIIMS ନୂଆଦିଲ୍ଲୀ ଶିଶୁ ବିଭାଗର ମୁଖ୍ୟ ଡକ୍ଟର ବିବେକ ଶିରା, ୟୁନିସେଫ୍ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଡକ୍ଟର ଆଦିତ୍ୟ ମହାପାତ୍ର, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବିଶେଷଜ୍ଞ ଓ ୟୁନିସେଫ୍ ଓଡ଼ିଶା ତରଫରୁ ସନ୍ତୋଷ କୁମାର ବେହେରା, ରୁଦ୍ରନାରାୟଣ ରଥ, ସଞ୍ଜୟ ଶତପଥୀ ଓ ଦୀପକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଗ୍ରାମର ଆଶା, ଅଙ୍ଗନବାଡ଼ି, ବାଳିକା ମଣ୍ଡଳ, ଗର୍ଭବତୀ ମହିଳାମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ତପନ ହେଲଙ୍କ ରିପୋର୍ଟ, କାମୟାବ ଟିଭି।